ବରଗଡ଼ ଜିଲ୍ଲା ଭଟଲି ଝିକିଝିକି ଗାଁରେ ବିଭତ୍ସ ହତ୍ୟା। ଘର ଭିତରେ ପଡ଼ିଛି 4 ମୃତଦେହ। ଗୋଟିଏ ପରିବାର ନିଶ୍ଚିହ୍ନ। ଘର ଭିତରୁ ମିଳିଛି 4 ଜଣଙ୍କ ମୃତଦେହ। 4 ଜଣଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ବନ୍ଦ ଘରେ ବାପା, ମା, ପୁଅ ଓ ଝିଅଙ୍କ ମୃତଦେହ ପଡ଼ିଛି। ସେମାନଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକମାନେ ହେଲେ ଗୁରୁଦେବ ବାଗ, ଶିବାଶ୍ରୀ, ଶ୍ରାବଣୀ ଓ ଚୂଡ଼ାମଣି। ଘଟଣାସ୍ଥଳରେ ଭଟଲି ଏସ୍ଡିପିଓ, ଏସ୍ଆଇ ଆସି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ତାଙ୍କର ଗୋଟେ ପାରିବାରିକ ସମସ୍ୟା ଥିଲା, ଜାଗା ଜମିକୁ ନେଇକରି ତାଙ୍କର କକା ପୁତୁରା ଭିତରେ ସବୁବେଳେ ପାଟିତୁଣ୍ଡ ହୁଏ। କାଲି ଗୋଟେ ସକାଳେ 22 ତାରିଖ ସକାଳ 9ଟା ଗୋଟେ ମିଟିଂଟେ ବସିଥିଲା। ଗାଁ ଲୋକମାନେ ଆସି ତାଙ୍କ ଘରେ ମିଟିଂ ବସିଥିଲେ। ସେଇ ସମୟରେ ବି ତାଙ୍କ ଭିତରେ ଝଗଡ଼ାଝାଟି ହେଇଥିଲା। ତାଙ୍କୁ ବୁଝାସୁଝା କରି ସବୁ ଯାଇଥିଲେ। କିନ୍ତୁ ତାପରେ ଜଣାପଡ଼ିଲା ଯେ କକା ତାଙ୍କ ପୁତୁରାକୁ ମାରିଦେଇଛନ୍ତି, ତାଙ୍କ ଫ୍ୟାମିଲିକୁ ମାରିଦେଇଛନ୍ତି। ଆଉ ଏଇ ସକାଶେ ଆମର ଥାନାରେ ରିପୋର୍ଟ କରାହେଇଛି। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ପହଞ୍ଚୁଛନ୍ତି ଘଟଣାସ୍ଥଳରେ, ଆଉ ତାଙ୍କୁ ଆପ୍ରେହେଣ୍ଡ କରାହେଇଛି। ଆଉ ସେ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯାହା ସବୁ ଜଣାପଡ଼ିବ। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଜଣାପଡ଼ିବ।
ସନ୍ଦେହ କରାଯାଉଛି, ଜାଗାବାଡ଼ିକୁ କେନ୍ଦ୍ର କରି ଭଟଲି ଝିକିଝିକି ଗାଁରେ ଏ ବିଭତ୍ସ ହତ୍ୟାକାଣ୍ଡ ରଚାଯାଇଛି। ଘର ଭିତରେ ଇଟାଗୁଡ଼ାକ ଇତସ୍ତତ ଭାବେ ପଡ଼ିଥିବାର ଦେଖାଯାଉଛି। ତା ସହିତ ଆଜବେଷ୍ଟ ମଧ୍ୟ ଭାଙ୍ଗିଯାଇଛି। ତେଣୁ ଘର ଭିତରେ ହତ୍ୟା ବେଳେ ହାତାହାତି ଓ ଜୋରଦାର ଧସ୍ତାଧସ୍ତି ହୋଇଥିବାର ଅନୁମାନ କରାଯାଉଛି ଏବଂ ଅଧିକ ଲୋକଙ୍କ ସମ୍ପୃକ୍ତି ହୋଇଥିବାର ଅନୁମାନ କରାଯାଉଛି। ପୋଲିସ ଦଫା 302ରେ ମାମଲା ରୁଜୁ କରି ଅଭିଯୁକ୍ତ କକା ପ୍ରକାଶ ଶିବ ବାଗକୁ ଅଟକ ରଖିଛି। ପୋଲିସ ସୂଚନା ଅନୁଯାୟୀ ଜାଗାବାଡ଼ିକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଥିବାର ଅନୁମାନ କରାଯାଉଛି।
ସକାଳୁ ଆଜି ସୋର ପେଇଛେଁ ମର୍ଡର ହେଇଛେ ବୋଲିକରି। ତାରପରେ ଯାଇକରି ଏଇଟା ଜିନିଷ ଯେ ଏନ୍ତା ହେଇଛେ ବୋଲି। ଗୁରୁଦେବ ବାଗ, ଶିବାଗିରି ବାଗ ଆଉ ଚୂଡ଼ାମଣି ବାଗ ଆଉ ଛୁଆର ନାଁ କାଣା ଗୋଟେ, ସେ ଛୁଆର ନାଁ ଗୋଟେ କାଣା ମିନି ସୋର ନାଇଁ କରବା। କିଛି ଗାଲି ଗଣ୍ଡଗୋଳ ହେଇକରି ଏଇଟା ହେଇଥିବା। ଏଇଟା କାଲି କେତେବେଲା ଘଟିଛି ମୁଇଁ ନାଇଁ ଜାନି, କିନ୍ତୁ ଆଜ ଯେତେବେଲା ସାର୍ ମାନେ ଆସିଲେ ବୋଲିକି ମୁଇଁ ସୋର ପେଇଛେଁ। ସବୁ ମତେ ଫୋନ୍ କଲେ ଆମର ଆରେ ୱାର୍ଡ।